କାଣା ବନାମା ଗୋ ମା ଏଟା? ଲୁଚି। ଫ୍ରେଣ୍ଡସ୍, ଆଜି ଲୁଚିର ତାମାନେ ପାଗଟେ ମୋର୍ ମା କରୁଛନ୍। ମୋର୍ ମା ମସ୍ତ ଲିଚି, ଲୁଚି କି ଲୁଚି ଗୋ ମା? ମୋର୍ ମା ଆଜି ଲୁଚି ବନାବେ, ମଇଦାରେ ବନାସନ୍। କଳା ଜିରା ବି ଦେବ କାଁ ଗୋ ମା ହେଟା? ଦେଖୁନ୍, କଳା ଜିରା ବି ପାଖେ ରଖିଛନ୍, ଦେବେ। ଆଉ ତେଲ ଦେଇକିନା ଏଇଟା ପିସୁଛନ୍ ଆଘ ମଇଦାକେ। ଆଘ ଯେନ୍ ଆମେ ଛୋଟ୍ ଥିନୁ, ମୋର୍ ମା ବହୁତ ଲୁଚି ବନନ୍, ବହୁତ ବଢ଼ିଆ ଲାଗ୍ସି। କାଣା ଏଇଟା ଦେଲ? ତାପରେ ଲୁଣ ସ୍ୱାଦ ଅନୁଯାୟୀ। ସାଧା ପାଣି ବି ଦେସନ୍ କାଁ?
ସାଧା ପାଣି, ଗରମ ପାଣି ବି ଦେବୁ ତ।
ଫ୍ରେଣ୍ଡ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକେ ଇଗ୍ନୋର କରବେ। ଆମର୍ ଘରର୍ ଯେନ୍ ଛୁଆ ବଚ୍ଚା ବୁଢ଼ା ଯାହା ଅଛନ୍, ଖାଲି କିଲ୍ଲା କୁଲ୍ଲି ଆମର୍ ଚାଲିଥିସି ନ ସବୁବେଳେ। ଆଉ ଗେଦରିଂ ଅଛୁଁ ତ ହେନ୍ତା ଆବାଜ ତ ହେବା, ଆପଣମାନେ ବୁଝିପାରୁଥିବେ। ତାପରେ ପାଣି ଆପଣ ଦେଖିକିନା ଦେବେ, ବେଶୀ କଅଁଳ ହେଇଗଲେ ବି ନାଇଁ ହୁଏ। ମା କହିଲେ କି ଗରମ ପାଣି ଦେଲେ ବି ହେସି ଆଉ ସାଦା ପାଣି ଦେଲେ ବି ହେସି। ମା ସାଦା ପାଣି ଦଉଛନ୍, ଗରମ ପାଣି ନାଇଁ ଦେବାର୍କେ, ହାଲକା ଉଷୁମ ପାଣି ନାଇଁ କାମା?
ତ ଶୀତ ଦିନେ ହାଲକା ଉଷୁମ ପାଣି।
ଶୀତ ଦିନରେ ପରେ ହାଲକା ଉଷୁମ ପାଣି ଦିଆଯାଏସି। ଶୀତ ନାଇଁ ହେବାର୍ ତ ରୁମ୍ ଟେମ୍ପରେଚର୍ ପାଣି ଦେଲେ ବି ଚଳବା। ଆଉ ମୋର୍ ମା ବହୁତ ବଢ଼ିଆ ଲିଚି ବନାସନ୍। ଆଗ ଛୋଟ୍ ଦିନେ ତ ବହୁତ ବନଉଥିଲେ, ଏବେ ସମସ୍ତଙ୍କୁ ଏସିଡ଼ିଟି ପ୍ରୋବ୍ଲେମ୍ ହଉଛେ ଆର୍ କାଣା ହଉଛେ ତ ହେଥିର୍ଲାଗି ନାଇଁ ବନାବାର୍। ଖାଇବାର୍ ଲାଗି ବି ଲୋକ କେହି ଘରେ ନାଇଁନ। ମୋର୍ ବାପା ତ ଏନ୍ତା ଜିନିଷ ମାନେ ବେଶୀ ଖନେ ଗୁଟେ କି ଫାଳେ ଖାଇବେ। ଆଉ ମା ତ ଡାଇବେଟିସ୍ ପେସେଣ୍ଟ, ମା ଅଧିକା କାଣା ଖାଇବେ, ହେଥିର୍ଲାଗି ଆଉ ମା ଏତେ ନାଇଁ ତିଆରି କରବାର୍ ଏଇସବୁ। ଆଉ ମୋର୍ ମା ନାଇଁ ପାରବାର୍ ନ ଫ୍ରେଣ୍ଡ, ମା ଏକଲା ହେଇଯାଉଛନ୍ ତ ଆମର୍ ଘର ଯତ୍ନ କରି ନାଇଁ ପାରବାର୍। ଆଜି ଘର ଟିକେ ତଥାପି ସଫା କରିଦେମି ବୋଇଲେ। ଆଜି ମୋର୍ ମା ଘର ଟିକେ ସଫା କରମି ବୋଇଲେ ଆଉ କରିଦେଲେ। ଆଉ ପୁରା କାଣା କହେବେ ଫ୍ରେଣ୍ଡ, ପୁରା ସେଁ ସେଁ ହେଇକିରି ମୋର୍ ମା ଯେନ୍ତା ହେଇଗଲେ ଯେ ମତେ ପସ୍ତେଇ ଲାଗ୍ଲା। ମୁଇଁ ବି ଛୁଆମାନଙ୍କର୍ ନେ ଘାଣ୍ଟି ହେଇକିନା ନାଇଁ କରିପାରବାର୍କେ। ଆଉ ମା ନିଜେ ଟିକେ ଆମର୍ ସେ ଢବା ଘରଟା ଆଉ ସେ ବାଟର୍ ଘରଟା ଟିକେ ସଫା କରିଦେଲେ ଯେ ପୁରା ହାଲିଆ ହେଇକିରି ସେଁ ସେଁ ହେଇକିରି କେନ୍ତା ହେଇଗଲେ। ମୋର୍ ମା ଆଉ ନାଇଁ ପାରବାର୍ ନ, ହେଥିର୍ଲାଗି ଆମର୍ ଘର ଆଉ ଯତ୍ନ ନାଇଁ ପାରବାର୍। ଆଉ ତାର୍ ଛଡ଼ା ନା ପ୍ଲେଟ୍ ପକାବାର୍ ଅଛେ ଘରେ, ପ୍ଲେଟ୍ ପକାବାର୍ ଅଛେ ତ କାଁ ହେଇଛେ ନା ପୁରା ପ୍ଲାଷ୍ଟର୍ ନାଇଁ କରାହେଇ, ସେଟା ସେ ଖଦଖଦଡ଼ିଆ କଂକ୍ରିଟ୍ ଟାଇପ୍ର କରାହେଇଛେ ନା, ବହୁତ ଧୂଳି ବାହାରୁଛି। ତ ପ୍ଲିଜ୍ ଯଦି ବି ଟିକେ ମେସି ହେଇଥିବା ତ ଆମର୍ ଘର ଇଗ୍ନୋର କରିବେ, କେହି କିଛି ଖରାପ କମେଣ୍ଟ ନାଇଁ କରିବେ, ମୋର୍ ମା'କେ ନହେଲେ ଖରାପ ଲାଗ୍ବା। ଆଉ ତ ମା ଆଜି ଲୁଚି ବନଉଛନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ରେସିପିଟା କେନ୍ତି କାଣା କରାଯାଏସି ଯେ। ତ ଆଉ ନା ଭାବିଥିବେ ଯେ ଏଇ ଭିଡ଼ିଓରେ କାଣା ଇଏ ଆତ୍କି ସଜେଇଛେ। ଆକ୍ଚୁଆଲି ଏଇଟା ମୁଇଁ ନା ଭିଡ଼ିଓ ଆଉ ଗୋଟେ ଫେନ୍ କଣ୍ଟିନ୍ୟୁ କରୁଛେଁ, କାହିଁକିନା ବାପା ଆଜି ମୋତେ ଖେତକେ ଆମର୍ ବୁଲେଇ ନେଇଥିଲେ, ଆଉ ଖେତରୁ ଆସିଲା ପରେ ଏଇଟା ଫେର୍ ମୁଇଁ ଆଜି ଭିଡ଼ିଓଟା ଏଇଟା କଣ୍ଟିନ୍ୟୁ କରୁଛେଁ। ତ ଚାଲୁନ୍, ମା କେନ୍ତି ଲୁଚି ବନଉଛନ୍, କାଣା କରୁଛନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ।
ଛାନୁଆ ହେବା ଗୋଟେ ହିଟରରେ।
ହଁ। ଲୁଚି ବନଉଥିଲେ ଆଉ ମୁଇଁ ଭିଡ଼ିଓ ବନଉଥିଲି ତ କ୍ରିସ୍ ବହୁତ ପରିଶାନ କଲା ବେଲେ ବାପା କହିଲେ କି ଚାଲ୍ ଛାଡ଼ିଦେବୁ, ଚାଲ୍ ମଣ୍ଡପରେ ଯେ ମୁଇଁ ଖେଳାମି ଦୁଇ ଜଣଙ୍କୁ ଆର୍ ତମେ ବନାବ ବୋଇଲେ। ତ ଏଇଟା ମୁଇଁ ତାହାକେ ନେଇ ଛାଡ଼ୁଛେଁ ତାମାନେ ମଣ୍ଡପକେ। ବାପା ଆରିଆନ୍ ଆଉ କ୍ରିସ୍କେ ଖେଲାବେ ସେନେ। ଆଉ ନା କେନ୍ତି ଚାଲୁଛେ ଦେଖୁନ୍। ଇଏ ନା ଏବେ ବହୁତ ଅଳସୁଆ ଆମର୍ କ୍ରିସ୍ ହେଇଯାଉଛେ। ଅଳସୁଆ ହଉଛେ କି ତାକେ କେନ୍ତା ଲାଗୁଛେ, ଚାଲବାର୍ ଲାଗି ବହୁତ କଦରୁଛେ। ଆଘ ଏତ୍କି ଚାଲୁଥିଲା। ବାପା କହୁଥିଲେ କି ଯେତେବେଳେ ଇଏ ଗାଁରେ ରହୁଥିଲା ନାଇଁ ଆମର୍ ଇନେ ତାମାନେ ଆରିଆନ୍ ହେବାର୍ ଟାଇମ୍ରେ ତ ଏତ୍କି ଦୌଡ଼େ କାଇଁରେ ନିନି, ବାପା କହୁଥନ୍। ତାମାନେ ଗାଁରେ ଇ ମୁଡ଼ୁ ସେ ମୁଡ଼କେ ପୁରା ଦୌଡ଼ିଯାଏ। ବାପା ଡାଁଡ଼ ଖୋଲିକି ନେବେ ବୋଲେ କିନ୍ଦ୍ରି କିନ୍ଦ୍ରି ଖେଲେ। ଏବେ କିନ୍ତୁ କାଁ ହେଲା ଯେ ଟିକେ ଅଳସୁଆ ହେଇଯାଉଛେ। ବାପା ଏଇଟା ହେ କୃଷ୍ଣଚୂଡ଼ା ଗଛ ତଳେ ଏଇଟା ଅଛେ ତ ଆମର୍ ମଣ୍ଡପଟା, ଆଉ ଏଇଟା ଆମର୍ ଘର ସାମ୍ନା ବାଟରେ ହିଁ ପୁରା ଅଛି। ତ ବାପା ଏଇଟା ସେ ପତ୍ର ମାନେ ଝାଡ଼ି ଦଉଛନ୍ ବସବା, କାହିଁକିନା କ୍ରିସ୍ ପତ୍ର ପାଟିକି ନେଇଯାଇସି ବେଟିକିନା ବେଲେ ବାପା ଝାଡ଼ି ଦେସି ଯେ ବସାବୁ ନିନି ବୋଇଲେ। ଆର୍ ଏଟା ତାଙ୍କର୍ ଯେନ୍ ଟାୱଲ୍ ଧରିଛନ୍, ସେଥିରେ ଏମିତି ଝାଡ଼ି ଦଉଛନ୍। ଆଉ ଆରିଆନର ଡ୍ୟାନ୍ସ ଦେଖୁନ୍, ଆଇଲା ଯେନ୍ତା ଚପଲ ଦୁଇଟାକର ଫିକିଦେଲା ପୁରା ଏବାରେ ସେ ମଣ୍ଡପ ତଲକେ, ଆର୍ ହେଟା ଡ୍ୟାନ୍ସ କରୁଛେ କିନ୍ଦ୍ରି କିନ୍ଦ୍ରି। ଆର୍ ଇଆଡ଼େ ଏଇଟା ମା ମୋର୍ ଆଇଲା ବେଳକେ ତାମାନେ ଯେନ୍ ସେଟା ଯେନ୍ ତାମାନେ ମଇଦାଟା ଯେନ୍ ଗୁନ୍ଥିକିନା ରଖିଥିଲେ ଚଟକିକିନା, ସେଟାକେ ଏଇଟା ଗୁଲି କରବାର୍ ଲାଗି କରିଥିଲେନ। ଆଉ ଏଇଟା ମା ତାପରେ ଚଣା ତରକାରୀ କର୍ମୁ, ସେଟା ଖାଇବାର୍ ଲାଗି। ତ ମା ଏଇଟା ଚଣା ସିଝିଛେ କି ନାଇଁ ବୋଲି ଚେକ୍ କରୁଥିଲେ। ମୁକୁଣ୍ଟେ ପ୍ରିୟ ବସନ୍ତୀ, ପ୍ରିୟ ବସନ୍ତୀ। ଫ୍ରେଣ୍ଡ, ଆମର କ୍ରିସ୍ ଗାନା ବାଜନା କରୁଛେ। ମାଗୋ ବାଗୋ, ଯେନ୍ ଗେଲ ବାଗୋ ବାଗୋ, ମୋର ଗେଲୁ ଗେଲୁ ରେ, ମୋର ଗେଲୁ ଗେଲୁ। ଦେଖ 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 ଦେଖ, କ୍ରିଶୁ ବାବାକେ ଦେଖ। ମାମୁଁ ଗାଁ ହେଲା ଦିନୁ କ୍ରିଶୁକେ ନାଇଁ ଦେଖୁଥାଇ ଆପଣମାନେ, ଦେଖୁନ୍ ଟିକେ। ବାଗୋ ବାଗୋ, ପୁରା ଲାଲ ଗେଙ୍ଗାଲ କରିଦେଲାନ ଗୋ ବୁଆ। କେମିତି ଫିକିଛେ ଏଇଟା ସବୁ କିନି ଫ୍ରେଣ୍ଡ, ମୋର୍ କ୍ରିସ୍ ଫିକିଛେ। ମା ସକାଳୁ ସବୁଆଡ଼େ ସଫା କରିଥିଲେ, ଫେର୍ ଇଏ ସବୁଆଡ଼େ ଏନ୍ତା ମଇଳା କଲାନ। ଛୋଟ ଛୁଆମାନେ ଥିଲେ ତ ହେନ୍ତା ହେବା। ଆର୍ କ୍ରିସ୍ ତ ଆମର ହେନ୍ତି ନାଇଁ ଜାଣେ, ସବୁ ଫିଙ୍ଗା ଫୋପଡ଼ା କର୍ସି। ଆଉ ନା ଫ୍ୟାନ୍ର ଆବାଜ ଆପଣମାନଙ୍କୁ ଶୁଣା ଯାଉଥିବା, ଟିକେ ଇଗ୍ନୋର କରିବେ ମୋର୍ ଲାଗି। କ୍ରିସ୍, ଶୋଇଲୁ କାଣା? କାଁ ଶୋଇଲୁ? କାଁ ଶୋଇଲୁ? ଉଠ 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 ଉଠ, ଆ କ୍ରିସ୍। ସେ ଗଧ ଶୋଇଲାନ। ବାପା ତାହାକେ ଗାଁ ଖୁଲିକେ ବୁଲେଇ ନେଇଥିଲେ କିନି, ନାଇଁ ରହିଲା, ପଲେଇ ଆଇଲା। ତାକେ ଆରିଆ ନାନୀ ଛାଡ଼ିଥିଲା, ପଲେଇ ଆଇଲା ଦୌଡ଼ି ଦୌଡ଼ି ଯେ। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ପାଖାପାଖି ସନ୍ଧ୍ୟା ହେଇଗଲାନ। ହଁ, 5:30 ହେଲାନ। 5:30 ହେଲେ ତ ଆଜିକାଲି ଦିନ ତାମାନେ ଜଲ୍ଦି ପଳଉଛି। ଆଉ କାଣା, ଏମିତି ନା ତ କେତେବେଳେ ସନ୍ଧ୍ୟା ହେଇଯାଉଛି ବି ଜଣା ନାଇଁ ପଡ଼ବାର୍ କେ। ଆଉ ଯିବାର ଦିନ ବି ପାଖେ ଆସିଲାନ, ସାୟଦ ମୁଇଁ ମଙ୍ଗଳବାର ଦିନ ଯିମି ଭଳିଆ ଲାଗୁଛି। ଆଉ ଗଲେ ଫେର୍ ସେ ଏକଲା ଏକଲା ନ ବୋରିଂ ଲାଇଫ୍, ଆଉ କାଣା। ତ ଚାଲ, ଯାହା ଯେମିତି ହେଉଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଆଇଲ ନା ଘରକେ? ଘରକେ
ମାମା, ବସିଛ? ଭଲ ନାଇଁ ଲାଗବାର କାଁ ଗୋ ତମକୁ?
ଫଟୋ ହେ।
ହୁଁ।
ଫଟୋ।
ହୁଁ।
କାର ଫଟୋ? ମୋର ଫଟୋ?
ହୁଁ।
ଦେଖ।
ଦେଖ।
ଏ ବୁଆ ହୋ।
ହୁଁ, ତମର ଫଟୋଟା ନାଇଁ ରଖିଥିମି ମୁଇଁ?
ଆଁ?
ତମର ଫଟୋଟେ ରଖା ହେଇଛି ହେଟା ହେଥିରେ।
ଇ ଭିତରେ?
ହଁ, ହେ ଭିତରେ।
ମତେ ନାଇଁ ଦେଖେଇ ଦେ ତୁ।
କାଲକେ ଦେଖେଇଦେମି, ସେଟିଂ କରି ସାରସି।
ହୁଁ, ରଖିତା, ଚିହ୍ନ ରଖିତା।
ହଁ, ଚିହ୍ନ ରଖିଥିମି।
ବଢ଼ିଆ ଦିଶୁଛେ ତ।
ହଁ, ବଢ଼ିଆ ଦିଶୁଛି। ଦେଖିଲେ ଫ୍ରେଣ୍ଡ, ମୋର୍ ମାମା କେନ୍ତା କହୁଛନ୍ ଯେ। ମୋର୍ ମାମା ବୋଇଲେ ଏଇଟା ମୋର୍ ବଡ଼ମାର ମା, ସେ ଆମର୍ ଇନେ ରହେସନ୍। ଆଉ କେନ୍ତି କହୁଛନ୍, ମୋର୍ ଫଟୋଟା ରଖିଥା ଚିହ୍ନ ବୋଲୁଛନ୍, କେନ୍ତି କହୁଛନ୍। ଆକ୍ଚୁଆଲି କାଣା ଜାନୁଛନ୍, ସେ ତ ଏତେ ଛୋଟ ଛୁଆ ସାଙ୍ଗେ ସମାନ ନା। ଆଉ ସନ୍ଧ୍ୟା ହେଇଗଲାନ, ଆମେ ଯୋଉ ଆଡ଼େ ଯିମୁ କାଁ ବୋଲିଥିନୁ, କେନ୍ତା କର୍ମୁ ଯେ ମେଘୁଆ ମେଘୁଆ ପାଗ କରିଛେ। କାଇଁ ଆସିଛେ ରେ କ୍ରିସ୍? ତୁଇ ରାନ୍ଧି ଲାଗବୁ, ରାନ୍ଧି ଲାଗବୁ ଆଇମାର୍ ସାଙ୍ଗେ? କାଁ ନଉଛୁ ଏଟା ପାଟିକେ? କାଢ଼ କାଢ଼, କାଁ ପାଟିକେ ନଉଛୁ? କାଁ ନଉଛୁ? ହୁଁ। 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 ହୁଁ।
ଲାଇନ୍ ପଲେଇଗଲା ଆଉ ଗ୍ୟାସ୍ ସରିଗଲା, ତ ମା ଲାଷ୍ଟରେ ଷ୍ଟୋଭ୍ ଜାଣିଲେ ଫ୍ରେଣ୍ଡ। ଷ୍ଟୋଭ୍ ଜାଲିକିନା କର୍ମୁ। ଆଉ ପ୍ଲିଜ୍ ଫ୍ରେଣ୍ଡ, ସେ ପଥର ଦେଖିକିନା କେହି କିଛି କମେଣ୍ଟ ନାଇଁ କରବେ, କାହିଁକିନା ସେଇ ପଥରରେ ହିଁ ମୋର୍ ମା ବେଲସନ୍। ସେଟା ଗୋଟେ ସାଇଜ୍ ପଥରଟେ, ସେ ବହୁତ ଦିନ ହେଲାନ ରଖିଛନ୍। ସେ ବେଲନା ପିଣ୍ଡାଟା ତାମାନେ ଆବାଜ ହେସି ନା, ଢଲ୍ ଢଲ୍ ହେସି, ତ ମା ସେଥିରେ ବେଲସନ୍। ସେଟା ପୁରା ସାଇଜ୍ ହେଇକିନା ଅଛେ ଆଉ ବହୁତ ବର୍ଷରୁ, ବର୍ଷେ ଦେଢ଼ ବର୍ଷ ହେଲାନ ସେଟା ୟୁଜ୍ କରୁଛନ୍, ତ ପୁରା ଚିକଣ ହେଇକିନା ଅଛେ, ବଢ଼ିଆ ସାଇଜ୍ ହେଇଛେ। ଆକ୍ଚୁଆଲି ସେ ମାର୍ବଲ ବାଲା ଗୋଟେ ପିଣ୍ଡାଟେ ଅନଲାଇନ୍ରେ ମଗେଇଦେମି ମୁଇଁ ମାର୍ ଲାଗି ବୋଲି ଭାବିଛେଁ। ତ ପ୍ଲିଜ୍ କେହି କିଛି କମେଣ୍ଟ ନାଇଁ କରବେ। ତାଙ୍କୁ ସେଥିରେ ସୁବିଧା ଲାଗୁଛେ, ତ ସେ ସେଥିରେ ହେଥିର୍ଲାଗି କରସନ୍। ଆଉ ଏଇଟା ଆରିଆନ ଦେଖନ୍, ଗୁଲି କରୁଥିଲା, ଏଇଟା ପଲାଲା। ଆଉ ଲାଇନ୍ର ପ୍ରୋବ୍ଲେମ୍ ଆମର୍ ଇନେ ବହୁତ ହଉଛେ, ତ ହେଥିର୍ଲାଗି ବୋଲିନ ମୁଇଁ ଭିଡ଼ିଓ ମାନେ ଟିକେ ଭଲସେ ଆପଣମାନଙ୍କ ସାଙ୍ଗେ କୌଣସି ବି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରବା। ମୋର୍ ମା ନହେଲେ ବହୁତ ରେସିପି ଜାଣିଛନ୍, କିନ୍ତୁ ଆମ ରୋଷେଇ ଘରଟା ଅନ୍ଧାରିଆ ଦିଶବା ଆଉ ସେନେ ଭିଡ଼ିଓ କ୍ୱାଲିଟି ବିଲକୁଲ ବି କ୍ଲିୟର ନାଇଁ ଆସେ, ତ ଭିଡ଼ିଓ କାଣା ବନାମି? ହେଥିର୍ଲାଗି ମୁଇଁ ନାଇଁ ବନାବାର୍କେ, ରୋଷେଇର କିଛି ବି ଆପଣମାନଙ୍କୁ ସେୟାର ନାଇଁ କରିପାରବାର୍କେ। ଆଉ ଆଜି ଇଟା ଦେଖୁଛନ୍, ଲୁଚିର ତାମାନେ ଟିକେ ସେୟାର କର୍ମି ବୋଲିଥିଲି ଯେ କରେଣ୍ଟ ନାଇଁନ। ଆଉ ଝାପ୍ସା ଝାପ୍ସା ବି ଆପଣମାନଙ୍କୁ ଦେଖାଯାଉଥିବା, କାହିଁକିନା ସନ୍ଧ୍ୟା ପୁରା ହେଇଗଲାନ। ତ ଫିର୍ ବି ଯାହା ହଉଛେ, ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ। ଆଉ ଦେଖୁନ୍, ମୋର୍ ମା'କୁ ତାମାନେ ସେ ପଥରରେ ବହୁତ ତାଙ୍କୁ ସୁବିଧା ଲାଗୁଛେ, ସେ ଆରାମସେ ସେଥିରେ ବେଲୁଛନ୍, ମାନେ ହଲବାର୍ ନାଇଁ, କିଛି ନାଇଁ, ଆରାମସେ ଯାଉଛେ। ଚିକଣ ପଥରଟା ନା, ତ ସେଥିରେ ହେଥିର୍ଲାଗି ମା କରିଦଉଛନ୍। ଆଉ କରେଣ୍ଟ ପଲେଇ ଯାଇଥିଲା, ତ ଏଇଟା ଷ୍ଟୋଭ୍ରେ ମା ସବୁ ଛାନଲେ, ଗୁଟ ଗୁଟ କରି ବେଲୁଥନ୍ ଆର୍ ଛାନୁଥନ୍। ଆଉ ଏଇଟା କୁଡ଼ୁମ୍ କୁଡ଼ୁମ୍ ଲାଗିକିରି ପୁରା ଲୁଚିଟା ମସ୍ତ ଲାଗୁଥିଲା, ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ତାପରେ ମା ଏମିତି ଛାଣୁଥିଲେ, ଅଧା ଯେତେବେଲେ ଛାଣି ସାରିଲେ କି ନାଇଁ, ଆମେ ଏଇନେ ସମସ୍ତେ ତାପରେ ଏମିତି ଗରମ ଗରମ ନ ସମସ୍ତେ ଖାଇ ଦେଇଥିନୁ। ଆଉ ତାପରେ ମୁଇଁ ଭିଡ଼ିଓ ବି ନାଇଁ ବନେଇ, ଆଗକେ ନାଇଁ ବନେଇନ, ଲାଇନ୍ ଏଥି ଅନ୍ଧାରେ କାଁ ଭିଡ଼ିଓ ବନାମି? ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଗୋଟେ ଲାଇକ୍ କରବେ ଆଉ କମେଣ୍ଟ କରିକି ଜଣାବେ ଯେ ମୋର୍ ମାର ଲିଚି ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରୁନ୍, ଆମେ ଟିକେ ଆଗକେ ବଢ଼ୁଁ, ପ୍ଲିଜ୍ ହେଲ୍ପ କରୁନ୍। ରଖୁଛେଁ, ବାଏ ବାଏ, ଗୁଡ୍ ନାଇଟ୍।